ପୁସ୍ତକ 36 ଅଧ୍ୟାୟ 1 ପଦରୁ 4 ପଦ। ଯିରିମିୟଙ୍କୁ କ୍ରନ୍ଦନ କରୁଥିବାର ଭବିଷ୍ୟତ ବକ୍ତା କୁହାଯାଉଥିଲା, କାରଣ ସେ ଅନେକ ମନ୍ଦିରର ଅଧ୍ୟକ୍ଷମାନଙ୍କଠାରୁ, ଭଣ୍ଡ ଭବିଷ୍ୟତ ବକ୍ତା ଏବଂ ରାଜାମାନଙ୍କଠାରୁ ନିନ୍ଦା ତାଡ଼ନା ପାଇଥିଲେ। ସେମାନେ ଇସ୍ରାଏଲ ଆଉ ବିନାଶ ହେବ ନାହିଁ ବୋଲି କହି ଯିରିମିୟଙ୍କୁ ବାଧ୍ୟତାର ସହିତ ପ୍ରଚାର କରିବା ପାଇଁ ସୁନିଶ୍ଚିତ କରାଉଥିଲେ। ଠିକ୍ ସେହି ସମୟରେ ଯିରିମିୟ ନେରିୟଙ୍କ ପୁତ୍ର ବାରୁକଙ୍କୁ ଡାକି ପ୍ରଭୁ ଯାହା ତାହାଙ୍କୁ କହିଥିଲେ, ସେ ସମସ୍ତ ବିଷୟ ତାହାଙ୍କୁ ଜଣାଇଲେ। ସଦାପ୍ରଭୁ ଯିରିମିୟଙ୍କୁ କହିଲେ, ରାଜା ଯୋଶୀୟଙ୍କ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ୍ଭେ ତୁମ୍ଭ ସହିତ ଯେଉଁ ସମସ୍ତ କଥାବାର୍ତ୍ତା କରିଅଛୁ, ତାହା ଇସ୍ରାଏଲ, ଯିହୁଦା ଏବଂ ଅନ୍ୟ ସମସ୍ତ ଦେଶ ବିଷୟରେ ଆମ୍ଭେ ଯାହା କହିଥିଲୁ, ସେଗୁଡ଼ିକ ଉପରେ ଏକ ନଳାକାର ପୁସ୍ତକ ନେଇ ସେଥିରେ ଲେଖ। ଯେତେବେଳେ ଯିହୁଦାର ଲୋକମାନେ ମୋର ବାକ୍ୟ ଶୁଣନ୍ତି ଏବଂ ସେମାନଙ୍କର ପାପମୟ ମାର୍ଗରୁ ଫେରି ଆସନ୍ତି, ତେବେ ଆମ୍ଭେ ସେମାନଙ୍କର ପାପ ଓ ଦୁଷ୍ଟତା ଗୁଡ଼ିକୁ କ୍ଷମା କରିବା। ଏହାପରେ ଯିରିମିୟ ନିଜର ବନ୍ଧୁ ବାରୁକଙ୍କୁ ଏହି ପ୍ରକାର କହନ୍ତି, ମୁଁ ନିଜେ ପ୍ରତିବନ୍ଧିତ ହୋଇଅଛି ଓ ମୋତେ ଜେରୁସାଲମର ମନ୍ଦିରକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। ଏଣୁ ତୁମ୍ଭେ ଏକ ଉପବାସ ଦିନ ସଦାପ୍ରଭୁଙ୍କ ଗୃହକୁ ଯାଅ ଓ ନଳାକାର ପୁସ୍ତକରେ ଯାହା ଲିଖିତ ହୋଇଅଛି, ତାହା ତନ୍ନ ତନ୍ନ କରି ସେମାନଙ୍କ ନିକଟରେ ସମ୍ପୂର୍ଣ୍ଣ ପାଠ କର। ଯିରିମିୟ ବାରୁକଙ୍କୁ ଯାହା କରିବାକୁ କହିଥିଲେ, ତାହା ସେ ସେହି ପ୍ରକାର କଲେ। ଏହାପରେ ରାଜାପ୍ରାସାଦରେ ଥିବା ସଚିବ ଏବଂ ଅଧିକାରୀମାନେ ପୁଣି ଥରେ ତାଙ୍କୁ ନଳାକାର ପୁସ୍ତକକୁ ତାଙ୍କ ସମ୍ମୁଖରେ ଆଣିବାକୁ ଏବଂ ପଠନ କରିବାକୁ ଆଜ୍ଞା ଦେଲେ। ତେଣୁ ବାରୁକ ସେମାନଙ୍କ ସମ୍ମୁଖରେ ମଧ୍ୟ ସଦାପ୍ରଭୁଙ୍କର ବାକ୍ୟକୁ ପ୍ରଚାର କଲେ। ସେମାନେ ଏହି ସମସ୍ତ ବାକ୍ୟ ଶୁଣି ଭୟଭୀତ ହୋଇ ପରସ୍ପରକୁ ଅନାଇବାକୁ ଲାଗିଲେ ଓ ବାରୁକଙ୍କୁ କହିଲେ, ଆମ୍ଭେମାନେ ଏହି ସମସ୍ତ କଥା ରାଜାଙ୍କୁ ଜଣାଇବା ଉଚିତ। ଏହାପରେ ଅଧିକାରୀମାନେ ବାରୁକଙ୍କୁ କହିଲେ, ତୁମ୍ଭେ ଓ ଯିରିମିୟ ଯାଇ ନିଜକୁ ଲୁଚାଅ। ଆପଣମାନେ କେଉଁଠାରେ ଅଛନ୍ତି, ତାହା କାହାକୁ ଜଣାନ୍ତୁ ନାହିଁ। ରାଜା ଜେହୋୟାକୀମ ସେହି ନଳାକାର ପୁସ୍ତକରୁ ସଦାପ୍ରଭୁଙ୍କର ବାକ୍ୟ ଶୁଣନ୍ତେ ସେ ଅଧିକାରୀମାନଙ୍କୁ ପୁଣି ଥରେ ତାହା ପଠନ କରିବାକୁ ଆଦେଶ ଦେଲେ। ସେମାନଙ୍କ ମଧ୍ୟରୁ ଜଣେ ସେହି ନଳାକାର ପୁସ୍ତକରୁ ତିନି କିମ୍ବା ଚାରିଟି ପଦପର୍ବ ପଢ଼ନ୍ତେ ରାଜା ସେଗୁଡ଼ିକୁ ଖଡ଼ଗ ଦ୍ୱାରା କାଟି ଅଗ୍ନିରେ ଦଗ୍ଧ ହେବା ପାଇଁ ଫିଙ୍ଗିଦେଲେ। ରାଜା ଏବଂ ତାଙ୍କର ସମସ୍ତ ସେବକ ଯେଉଁମାନେ ଏହି ସମସ୍ତ କଥା ଶୁଣିଲେ, ସେମାନେ ସଦାପ୍ରଭୁଙ୍କର ବାକ୍ୟକୁ ଶୁଣି ସେମାନଙ୍କର ପୋଷାକକୁ ଚିରିଲେ ନାହିଁ କି ସଦାପ୍ରଭୁଙ୍କୁ ଭୟ କଲେ ନାହିଁ। ଯଦିଓ କେତେଗୁଡ଼ିଏ ଅଧିକାରୀମାନେ ସେଠାରେ ରହି ସେହି ନଳାକାର ପୁସ୍ତକକୁ ଜାଳି ନ ଦେବା ପାଇଁ ରାଜାଙ୍କୁ ଅନୁରୋଧ କଲେ, ତଥାପି ସେ ସେମାନଙ୍କର କଥାକୁ ଶୁଣିଲେ ନାହିଁ ଏବଂ ସମସ୍ତ ନଳାକାର ପୁସ୍ତକକୁ ଅଗ୍ନିରେ ନିକ୍ଷେପ କରିଥିଲେ। ରାଜା ବାରୁକ ଏବଂ ଯିରିମିୟଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଲେ। ସେ କେବଳ ଈଶ୍ୱରଙ୍କର ବାକ୍ୟ ଯାହା ନଳାକାର ପୁସ୍ତକରେ ଲିଖିତ ହୋଇଅଛି ତାହା ନୁହେଁ, ମାତ୍ର ବାକ୍ୟର ଯୋଗାଯୋଗକାରୀମାନଙ୍କୁ ମଧ୍ୟ କଠିନ ଦଣ୍ଡ ଦେବା ପାଇଁ ଅଗ୍ରସର ହେଲେ। ସଦାପ୍ରଭୁ ଇସ୍ରାଏଲର ଲୋକମାନଙ୍କୁ ଅନୁତାପ ଦ୍ୱାରା ଉପବାସ କରିବା ପାଇଁ ଏକ ଦିନ ନିର୍ଦ୍ଧାରିତ କଲେ ଓ ଆଜ୍ଞା ଦେଲେ। ତଥାପି ରାଜା ଯିହୋୟାକୀମ ସରଳ ଓ ନମ୍ରଚିତ୍ତ ଲୋକମାନଙ୍କୁ, ଅର୍ଥାତ୍ ସଦାପ୍ରଭୁଙ୍କର ସେବକମାନଙ୍କୁ ନିର୍ଯାତନା କଲେ ଏବଂ ଈଶ୍ୱରଙ୍କର ବାକ୍ୟ ପାଳନ ନ କରିବାକୁ ଲୋକମାନଙ୍କ ପ୍ରତି ଆଜ୍ଞା କଲେ। କିନ୍ତୁ ସଦାପ୍ରଭୁ ସେମାନଙ୍କୁ ଲୁଚାଇ ରଖିଲେ। ପୁଣି ଯିରିମିୟଙ୍କୁ ଏପରି କହିଲେ, ତୁମ୍ଭେ ଯାଇ ଆଉ ଏକ ନଳାକାର ପୁସ୍ତକ ଆଣ ଏବଂ ତାହା ଉପରେ ପ୍ରଥମ ନଳାକାର ପୁସ୍ତକରେ ଯାହା ଲିଖିତ ହୋଇଥିଲା, ସେ ସମସ୍ତ ବାକ୍ୟଗୁଡ଼ିକୁ ପୂର୍ବପରି ଲେଖି ରଖ। ସଦାପ୍ରଭୁ ଆହୁରି ଏହିପରି କହିଲେ, ଯେହେତୁ ରାଜା ଯିହୋୟାକୀମ ଈଶ୍ୱରଙ୍କର ବାକ୍ୟକୁ ଅଗ୍ନିରେ ନଷ୍ଟ କଲେ, ସେଥିଯୋଗୁଁ ଇସ୍ରାଏଲରେ ଆଉ କୌଣସି ରାଜା ରହିବେ ନାହିଁ। ବାସ୍ତବରେ ତାହା ଏ ପ୍ରକାର ସମୟ ଥିଲା, ଯେଉଁ ସମୟରେ ଈଶ୍ୱରଙ୍କର ଲୋକମାନେ ଅନେକ ନିର୍ଯାତନା ପାଇଲେ ଏବଂ ଅନେକ ଈଶ୍ୱରଙ୍କର ବାକ୍ୟ ପ୍ରତି ନିଜ କର୍ଣ୍ଣକୁ ବଧିର କରିବାକୁ ଲାଗିଲେ। ତଥାପି ସେ ଏବେ ପର୍ଯ୍ୟନ୍ତ ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟକୁ ଅଗ୍ନିରେ ଜାଳି ଦିଅନ୍ତି, ସେମାନଙ୍କ ପ୍ରତି ଦଣ୍ଡ ଦେବେ ଏବଂ ଯେଉଁମାନେ ତାଙ୍କରି ବାକ୍ୟଗୁଡ଼ିକୁ ବିତରଣ କରନ୍ତି, ସେ ସେମାନଙ୍କର ଯତ୍ନ ନେବେ। ହଁ, ସେଠାରେ ଅନେକ ସେବକମାନେ ଥିଲେ, ଯେଉଁମାନେ ଅସୁବିଧା ସମୟରେ ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ପୁନର୍ବାର ଲେଖିଲେ ଏବଂ ଏବେ ପର୍ଯ୍ୟନ୍ତ ଅନେକ ଈଶ୍ୱରଙ୍କର ଦାସମାନେ ଅଛନ୍ତି, ଯେଉଁମାନେ କଷ୍ଟରେ ଜୀବନଯାପନ କରନ୍ତି, ତଥାପି ତାହାଙ୍କର ବାକ୍ୟ ଗୁଡ଼ିକୁ ଆମ୍ଭମାନଙ୍କ ନିକଟରେ ପହଞ୍ଚାନ୍ତି। ପ୍ରଭୁ ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।